ରାଜ୍ୟରେ ଦୈନିକ ସଂକ୍ରମଣ କମିବାରେ ଲାଗିଛି। ବିଶେଷ କରି ଏ ସଂଖ୍ୟା 1600 ପାଖକୁ ଖସିଥିବାରୁ କୋଭିଡ ସଂକ୍ରମଣକୁ ନେଇ କିଛିଟା ଆଶ୍ୱସ୍ତି ମିଳିପାରିଛି। ଏହା ପଛରେ ଲୋକଙ୍କ ସଚେତନତାର ପ୍ରଭାବ ଅଛି ବୋଲି କୁହାଯାଇପାରେ। ଏହାର ପ୍ରଭାବ ଦେଖିବାକୁ ମିଳିଛି ବଜାରରେ, ମାର୍କେଟରେ ଏବେ ପୁଣି ଥରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଲାଣି। ଖାସ କରି ବୁଧବାର ଆମିଷ ବଜାରରେ ଭିଡ଼ ଦେଖିବାକୁ ମିଳୁଛି। ଲୋକଙ୍କ ସଚେତନ ଯୋଗୁଁ କିଛି ମାତ୍ରାରେ ସଂକ୍ରମିତଙ୍କ ସଂଖ୍ୟା ଖସିଛି, କିନ୍ତୁ ମୃତ୍ୟୁ ଉପରେ ବ୍ରେକ୍ ଲାଗିନାହିଁ। ବର୍ତ୍ତମାନ ଯେହେତୁ ସଂକ୍ରମିତଙ୍କ ସଂଖ୍ୟା କମୁଛି, ସଂକ୍ରମଣ ସଂଖ୍ୟା କମୁଛି, ତ ଲୋକଙ୍କ ମଧ୍ୟରେ ଟିକିଏ ଢିଲାପଣ ନଜରକୁ ଆସୁଛି। କିନ୍ତୁ କଟକଣା ସହ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଗହଳି ଜମାଇଥିବା ଦେଖିବାକୁ ମିଳୁଛି ଲୋକମାନେ। ଏବଂ କେମିତି ରହିଛି ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟର ଦୃଶ୍ୟ, ସିଧାସଳଖ ଆଲୋଚନା କରିବା। ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାଙ୍କ ନିକଟକୁ। ସୁମନ୍ତ, ଆଜି ତ ଆଇଁଷ ପାଡ଼ି ଅଛି, ଅନ୍ୟପଟରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଗୋଟେ ପ୍ରକାର କମୁଛି, ଟିକେ ଆଶ୍ୱସ୍ତ ଅଛନ୍ତି ବର୍ତ୍ତମାନ ରାଜଧାନୀବାସୀ, କିନ୍ତୁ ଆପଣ ଗ୍ରାଉଣ୍ଡରେ ଅଛନ୍ତି, କ'ଣ ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି?
କାରଣ ସଂକ୍ରମିତଙ୍କ ସଂଖ୍ୟା କମିବା ଗୋଟେ ଆଶ୍ୱସ୍ତିର ବିଷୟ। ଯେତେବେଳେ ରାଜ୍ୟର ଅନେକ ଜିଲ୍ଲାଗୁଡ଼ିକର ସଂକ୍ରମିତଙ୍କ ସଂଖ୍ୟା କମିଛି, କଟକ ଭୁବନେଶ୍ୱର ଟେନସନ୍ ଦେଉଛି। ରାଜଧାନୀର 4 ନମ୍ବର ମାଛ ମାର୍କେଟ ଆମେ ଆପଣଙ୍କୁ ଭିଜୁଆଲ୍ ଦେଖାଇବୁ। ସକାଳୁ ସକାଳୁ ଆମେ ଆସିଥିଲୁ ମାଛ ମାର୍କେଟକୁ, ଭିଡ଼ ନଥିଲା ଏବଂ ଟିକେ ଝିପିଝିପିଠୁ ଅଧିକ ବର୍ଷା ହେଉଥିଲା। ଯେତେବେଳେ ବର୍ଷାର ପରିମାଣ ଟିକେ କମିଗଲା, ଅର୍ଥାତ୍ ଆମେ ଆପଣଙ୍କୁ ସେଇଥିପାଇଁ ଦେଖାଉଛୁ ଚିତ୍ର ଯେ ଧୀରେ ଧୀରେ ମଧ୍ୟ ଗହଳି ପରିଲକ୍ଷିତ ହେଲାଣି। ଏଇ ଯେ ମାଛ ମାର୍କେଟକୁ ଲମ୍ବା ଯାଇଛି ଶାସ୍ତ୍ରୀନଗର ଯାଏଁ, ସେ ରୋଡ଼ରେ, ରେଡ଼କ୍ରସ୍ ରୋଡ଼ରେ, ଯେ ଏମିତି ଲୋକଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ଆଉ କିଛି ସମୟ ପରେ ଗହଳି ହେଇଯିବ ଏବଂ ସେତେବେଳେ ଆମିଷ ପାଇଁ କଟକଣାକୁ ଲୋକମାନେ ବାଟବଣା କରିଦେବେ। ତେଣୁ ଏଇ ଯେଉଁ ଚିତ୍ର ଦେଖୁଛନ୍ତି ଆପଣ, ଦେଖୁଥିବେ ମାଛ ମାର୍କେଟର ଚିତ୍ର, ହୁଏତ ବ୍ୟବସାୟୀ ହୁଅନ୍ତୁ କିମ୍ବା ଗ୍ରାହକ ହୁଅନ୍ତୁ, କେହି ନା କାହା ମୁହଁରେ ଟିକେ ଟିକେ ମାସ୍କ ନାହିଁ ବା ମାସ୍କ ସେମାନେ ପରିଧାନ କରିନାହାନ୍ତି ଏବଂ ମାସ୍କ ମଧ୍ୟ ଠିକ୍ରେ ପିନ୍ଧି ନାହାନ୍ତି। ତେଣୁ ଯେତେ ଲୋକଙ୍କୁ ଆୱାରନେସ୍ କରାଗଲେ ମଧ୍ୟ କେଉଁଠି ନା କେଉଁଠି ଗୋଟିଏ ତ୍ରୁଟି, କେଉଁଠି ନା କେଉଁଠି ଲୋକମାନେ ଗୋଟେ ଢିଲାପଣକୁ ଆପଣାଉଛନ୍ତି, ଯାହାଫଳରେ ମଧ୍ୟ ସଂକ୍ରମଣ ଯେଉଁଭଳି ଭାବରେ ରହିବା କଥା ଯଦିଓ କମୁଛି, କିନ୍ତୁ ସେଭଳି ଭାବରେ ମଧ୍ୟ ହ୍ରାସ ପାଉନି ଭୁବନେଶ୍ୱରରେ। ଭୁବନେଶ୍ୱରକୁ ନେଇକି ମଧ୍ୟ ଅନେକ ମାନସ ମନ୍ଥନ ହେଲାଣି, ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରତିକ୍ରିୟା ରଖିଲେଣି, ତା ସାଙ୍ଗରେ ମଧ୍ୟ ଅନେକ ବ୍ୟକ୍ତିବିଶେଷ ପ୍ରତିକ୍ରିୟା ରଖିଲେଣି ଯେ କିଭଳି ଭାବରେ ନିୟନ୍ତ୍ରଣକୁ ଅଣାଯିବ ସେ ନେଇକି ମଧ୍ୟ ଆୱାରନେସ୍ କରାଯାଉଛି। ହେଲେ ତାହା ମଧ୍ୟ ଏଯାଏଁ ଗୋଟେ କମି ଯେଉଁ ଆକାରରେ କମିବା କଥା, ଯେମିତିକା ପଶ୍ଚିମ ଓଡ଼ିଶା ଉତ୍ତର ଓଡ଼ିଶାରେ କମିଲା, ତେଣୁ ସେଭଳି ମଧ୍ୟ ଭୁବନେଶ୍ୱରରେ ସେଇ ଆଧାରରେ ମଧ୍ୟ କମିପାରୁନାହିଁ। ତାହା ବର୍ତ୍ତମାନ ଗୋଟେ ଚିନ୍ତାର କାରଣ ହୋଇଛି। ତେଣୁ ସେଇ ପରିପ୍ରେକ୍ଷୀରେ ଦେଖିବା ମୋଟାମୋଟି ଭାବରେ 4 ନମ୍ବର ମାଛ ମାର୍କେଟର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯଦିଓ ବ୍ୟବସାୟୀମାନେ କିଛି କିଛି ମାନେ କଟକଣାକୁ ବାଟବଣା କରୁଛନ୍ତି, କିନ୍ତୁ ଏଠି ମଧ୍ୟ ଗ୍ରାହକମାନେ ସାମାଜିକ ଦୂରତା ମଧ୍ୟ ଭୁଲି ଯାଇଛନ୍ତି। କାରଣ ସାମାଜିକ ଦୂରତା ଏକ ପ୍ରକାର ଫେଲ୍ ମାରିଯାଉଛି। ଆମେ ଆପଣଙ୍କୁ ସେଇ ଚିତ୍ର ଦେଖେଇବୁ ଯେଉଁଠି ସାମାଜିକ ଦୂରତା ମଧ୍ୟ ରହୁନାହିଁ। ତେଣୁ ଗ୍ରାହକମାନେ ସମ୍ପୂର୍ଣ୍ଣ ଭାବରେ କଟକଣାକୁ ବାଟବଣା କରୁଛନ୍ତି ବା କଟକଣା ମାନୁନାହାନ୍ତି। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି ଯେ ମୁହଁରେ ଟିକେ ମାସ୍କ ଆପଣଙ୍କର ନାହିଁ?
ମାସ୍କଟା ଖସି ଯାଇଛି, ତଳକୁ ତଳକୁ ଖସି ଯାଇଛି, ଖସି ଯାଇଥିଲା ସାର୍।
ତେବେ ଗୋଟିଏ କଥା ସେ କହୁଛନ୍ତି ଯେ ମୁହଁରୁ ମାସ୍କ ଖସିଥିଲା, କିନ୍ତୁ ଆମେ ପୂର୍ବରୁ ଦେଖାଉଥିଲୁ ଚିତ୍ର, ଏବେ ବି ଦେଖାଉଛୁ, କାରଣ ସେ କଣ୍ଟିନ୍ୟୁ ଯେଉଁ ଅଧଘଣ୍ଟା ଧରି ବସିଛନ୍ତି ତାଙ୍କ ମୁହଁରେ ମଧ୍ୟ ମାସ୍କ ନାହିଁ। ତେଣୁ ଏଇ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି ଧୀରେ ଧୀରେ, ଏ ଭିଡ଼ କହୁଛି ଯେ କିଭଳି ଭାବରେ ଲୋକମାନେ କଟକଣାକୁ ବାଟବଣା କରୁଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଯଦି ମୋଟାମୋଟି ଭାବରେ ଆମେ କହିବା ଯେ ଧୀରେ ଧୀରେ ଗହଳି ହେବାରେ ଲାଗିଛି ମାର୍କେଟ ଏବଂ ଏଠି ମଧ୍ୟ ଆଉ କିଛି ସମୟ ପରେ ମଧ୍ୟ ଆହୁରି ଭିଡ଼ ରହିଯିବ। ତେଣୁ ଆମିଷ ପାଇଁ ଲୋକମାନେ ବା ଏଠି ଲୋକମାନେ କୋଭିଡ଼ ନିୟମ ଅନୁପାଳନ କରିବେ ନାହିଁ। ତେଣୁ ସାନିଟାଇଜେସନ୍ ଭିନ୍ନ କଥା, କିନ୍ତୁ ମାର୍କେଟରେ କିନ୍ତୁ ଏଠି ବଡ଼ କଥା ହେଉଛି ସାମାଜିକ ଦୂରତା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦେବା କଥା, ତେଣୁ ଯାହାକି ଲୋକମାନେ ଅନୁପାଳନ କରୁନାହାନ୍ତି।
ଆଚ୍ଛା ସୁମନ୍ତ, ବର୍ତ୍ତମାନ ପୂର୍ବରୁ ଯେମିତି ଆମେ ଦେଖୁଥିଲେ ସଂକ୍ରମିତଙ୍କ ସଂଖ୍ୟା ବଢୁଥିଲା, ବାରମ୍ବାର ଦୋକାନୀମାନେ ଗ୍ରାହକଙ୍କୁ ସଚେତନ କରାଉଥିଲେ, ବର୍ତ୍ତମାନ ସେଇ ଢିଲାପଣ, ବର୍ତ୍ତମାନ ସେ ସଚେତନତା ଯୋଉ ମାନସିକତା ରହିଛି, ସେ ମାନସିକତା ଅଛି ନା କିଛି ଢିଲାପଣ ପରିଲକ୍ଷିତ ହେଉଛି? ସେମାନେ ଗ୍ରାହକଙ୍କୁ ସଚେତନ କରୁଛନ୍ତି ନା ନାହିଁ?
ସୁମନ୍ତ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ସଚେତନତା ରହିବା କଥା ସେଇ ସଚେତନତା ଲୋକଙ୍କ ଭିତରେ ପ୍ରାୟ ରହୁନି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ତେବେ ମାର୍କେଟରେ ଏବେ ପୁଣି ଥରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଲାଣି ଏବଂ ଲୋକଙ୍କ ଭିତରେ ଯେଉଁ ଟିକେ ଢିଲାପଣ ନଜରକୁ ଆସୁଛି, ସେଇ ଢିଲାପଣ ପାଇଁ ହୁଏତ ପୁଣି ସଂକ୍ରମିତଙ୍କ ସଂଖ୍ୟା ବଢ଼ିପାରେ। ଯେଉଁ କଥାକୁ ବର୍ତ୍ତମାନ ଭୟ କରାଯାଉଛି, ସେଇ ତୃତୀୟ ଲହର ଏବଂ ସେଇ ସଂକ୍ରମଣର ଭୟ ପୁଣି ଥରେ ଘାରିପାରେ ଯଦି ଲୋକେ ସଚେତନ ନ ହୁଅନ୍ତି।